ଆଶାକର୍ମୀ ଭୁବନେଶ୍ୱର ଲୋୟର ପିଏମଜିରେ ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ଆନ୍ଦୋଳନ କରିଛନ୍ତି। ବିଭିନ୍ନ ଦାବିରେ ନାରାବାଜି କରିବା ସହିତ ବିକ୍ଷୋଭ କରିଛନ୍ତି ଆଶାକର୍ମୀ। ୟୁନିୟନ ସଂଯୁକ୍ତ ମୋର୍ଚ୍ଚାର ଆହ୍ୱାନ କ୍ରମେ 12 ଦଫା ଦାବିରେ ବିଧାନସଭା ଘେରାଉ କରିଛନ୍ତି ଆଶାକର୍ମୀ। ବିଭିନ୍ନ ଦାବିରେ ଆଶାକର୍ମୀମାନେ ବିକ୍ଷୋଭ କରିଛନ୍ତି। ରାଜଧାନୀରେ ଆଶାକର୍ମୀମାନେ ବିକ୍ଷୋଭ କରିଛନ୍ତି। ଶହ ଶହ ସଂଖ୍ୟାରେ ଆଶାକର୍ମୀମାନେ ଏକାଠି ହୋଇଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରେ। ତ ବିଭିନ୍ନ ଦାବିରେ ନାରାବାଜି କରିବା ସହିତ ବିକ୍ଷୋଭ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସତ୍ୟଜିତ। ସତ୍ୟଜିତ, ବିଭିନ୍ନ ଦାବିରେ ଆଶାକର୍ମୀ ବିକ୍ଷୋଭ କରିଛନ୍ତି, କଣ ରହିଛି ସେମାନଙ୍କ ଦାବି, ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ ଯେଉଁ କଥା ଆପଣ କହିଲେ ଯେ 12 ଦଫା ଦାବିରେ ଯେଉଁ ଆଶାକର୍ମୀମାନେ ଏକଜୁଟ ହେଇଛନ୍ତି ଏବଂ ସେମାନଙ୍କର ପ୍ରତିବାଦ ଜାରି ରହିଛି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି ଯେ କିଭଳି ଭାବରେ ବର୍ତ୍ତମାନ ପ୍ରତିବାଦ ଚାଲିଛି। ଆପଣ ଦେଖନ୍ତୁ, ଚିତ୍ର ଦେଖି ଅନୁମାନ କରିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ ଯାହା ରହିଛି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଏବଂ ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘ, ଏମାନେ ଏକଜୁଟ ହେଇଛନ୍ତି ଏବଂ ପ୍ରତିବାଦ କରାଯାଉଛି। ତେଣୁ ମୋଟାମୋଟି ଆମେ କହିପାରିବା ଗୋଟିଏ ପ୍ରକାର ଯେ ପ୍ରତିବାଦ ଜୋରସୋରରେ ଚାଲିଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କ'ଣ ମୁଖ୍ୟ ଦାବି ରହୁଛି ଆପଣଙ୍କର?
ଆମର ମୁଖ୍ୟ ଦାବି ରହିଛି ଆଶାକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି କର, ମାସିକ ଦରମା 26,000 ଟଙ୍କା କର, ଆଶାକର୍ମୀମାନଙ୍କୁ ୱାର୍କରର ମାନ୍ୟତା ଦିଅ, ଆଶାକର୍ମୀମାନଙ୍କୁ ପେନସନ୍ ଯୋଗାଇ ଦିଅ, ଆଶାକର୍ମୀମାନଙ୍କୁ ସାମାଜିକ ନିରାପତ୍ତା ଦିଅ। ମୁଖ୍ୟ ଦାବି ଆମର ରହିଛି। ଏମିତି 12 ଗୋଟି ଦାବି ନେଇକି ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ।
କେତେ ଦିନ ଧାରଣା ଆଜ୍ଞା ଏମିତି ଜାରି ରହିବ?
ଆମେ ଆଜି ଆପଣଙ୍କ ମାଧ୍ୟମରେ ନବୀନ ସରକାରଙ୍କୁ କହୁଛୁ, ଆମେ ଅହରାତ୍ରି ଧାରଣା ଦେବା ପାଇଁ ପ୍ରସ୍ତୁତ ହେଇକିରି ଆସିଛୁ। ଚୁଡ଼ା ଚାଉଳ ଧରିକିରି ଆମେ ଆସିଛୁ ପାହାଡ଼ ପର୍ବତ ଏରିଆରୁ। ତେଣୁ ସରକାର ସଜାଗ ହେବା ଦରକାର। ଯେତେ ଶୀଘ୍ର ଆମ ଦାବି ପୂରଣ କରିବେ, ଆମେ ସେତେ ଶୀଘ୍ର ଏରିଆରେ ଯାଇକି ମା ମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା ଏବଂ ଆପଣଙ୍କୁ ଆଉ କିଛି ଚିତ୍ର ମଧ୍ୟ ଆମେ ଦେଖେଇବୁ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ କଥା ସିଏ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ। ଆପଣ ଜଣେ ଆଶାକର୍ମୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ପ୍ରତିକ୍ରିୟାରେ କହୁଥିଲେ ଯେ ସେମାନେ ପ୍ରସ୍ତୁତ ହେଇ ଆସିଛନ୍ତି। ଆମେ ବି ଦେଖୁଛୁ ଯେ ପ୍ରାୟ ଆପଣ ଦେଖୁଥିବେ ଯେ ଯେଉଁ ଆଶାକର୍ମୀମାନେ ଆସିଛନ୍ତି ସେମାନେ ମଧ୍ୟ ତାଙ୍କର ଲଗେଜ ଗୁଡ଼ିକ ନେଇକି ଆସିଛନ୍ତି, ଅର୍ଥାତ୍ ସେମାନେ ଅହରାତ୍ର ଧାରଣା ପାଇଁ ଗୋଟିଏ ପ୍ରକାର ପ୍ରସ୍ତୁତ ହେଇ ଆସିଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଗୋଟିଏ କଥା ହେଉଛି, ଯେତେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେବ, ଯେଉଁ 12 ଦଫା ଦାବି ଅଛି ତା ଭିତରେ ଯଦି ଆମେ ମୁଖ୍ୟ ଦାବି ଗୁଡ଼ିକ ଦେଖିବା ଯେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ମାସିକ 26,000 ଟଙ୍କା ପ୍ରଦାନ, ଏଭଳି ଭାବରେ ଯେଉଁ ଦାବି କରାଯାଇଛି ସେ ଦାବି ଯେତେ ପର୍ଯ୍ୟନ୍ତ ପୂରଣ ନ ହେବ ସେତେ ପର୍ଯ୍ୟନ୍ତ ଏ ସମାନ ଭାବରେ ଆନ୍ଦୋଳନ ଜାରି ରଖିବେ ବୋଲି ମଧ୍ୟ ସେମାନେ କହୁଛନ୍ତି। ଏବଂ ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ପିଏମଜି ପାଖରେ ଯେଉଁ ଆଶାକର୍ମୀମାନେ ଥିଲେ ସେମାନେ ବସିଛନ୍ତି ଏବଂ ତାଙ୍କର ଟେଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯାହା କୁହାଯାଉଛି ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେବ ସେତେ ପର୍ଯ୍ୟନ୍ତ ସେମାନେ ଏଭଳି ଭାବରେ ଅନୁରୂପ ଭାବରେ ଆନ୍ଦୋଳନ କରିବେ, ପ୍ରତିବାଦ କରିବେ ଏବଂ ଯେଉଁ ପ୍ରତିବାଦ ତାକୁ ମଧ୍ୟ ଜାରି ରଖିବେ। ଆମେ ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବୁ। ଆଜ୍ଞା, କ'ଣ ଦାବି ସବୁ ଆପଣମାନଙ୍କର ରହୁଛି, କ'ଣ ଚାହୁଁଛନ୍ତି ଆପଣମାନେ?
ଆମର ଦାବି 26,000 ଟଙ୍କା, 26,000 ଟଙ୍କା ଦରମା, ମାସିକ ଦରମା। ଆଉ ଆମେ 62 ବର୍ଷ ହେଲେ ପେନସନ।
62ରୁ 65 ବର୍ଷ ଆମର ଦରମା,
ଆମର ଦାବି ମାସିକ ଭତ୍ତା 26,000 ହଉ। ଆମେ ଖରା ନି ବର୍ଷା ନି କିଛି ନି ଜାଣବାର, ଲୋକର ଛୁଆକେ ଯତ୍ନ ଯାଉଛୁ, ଆମର ଛୁଆ ବେମାରୀ ହିଁ ମରୁଛନ୍। ଆମେ ପଇସା ପାଇବା ଲାଗି ହସ୍ପିଟାଲ ନେବାର ଲାଗି ବି ଆମେ ଦୁଇ ପଇସା ନି ପାଇବାର, କିଛି ନି କାମ ଦେବାର। ଗୋଟେ ମଜୁରୀ ଲୋକର ଯେ ତାର ଯେ କାମ ଦଉଛେ, ଆମର ଆଶା ମାନଙ୍କର କିଛି ଭ୍ୟାଲୁ ନି ରହୁଛେ। ସବୁ ଲୋକ ମାହାଲିଆ ପବ୍ଲିକ କହୁଛେ ଯେ ଆଶା ମାହାଲିଆ କାମ କରୁଛେ ରେ, ଆଶା ମାହାଲିଆ କାମ କରୁଛେ।
ଆଜ୍ଞା, କେତେ ସମୟ ଏମିତି ଧାରଣାରେ ବସିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାସ୍ତାରେ ରହିବୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇ ରାସ୍ତାରେ ବସି ରହିବୁ। ଆମର ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି।
ନିଶ୍ଚୟ ସ୍ୱାଗତିକା, ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଛି ଯେ ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ହେବ ନାହିଁ ସେତେ ପର୍ଯ୍ୟନ୍ତ ସେମାନେ ଏଭଳି ଭାବରେ ଧାରଣାରେ ବସି ରହିବେ। ଆଉ ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଯେଉଁ ଆଶାକର୍ମୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଏଠି ପ୍ରତିବାଦ କରୁଛନ୍ତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଏମାନେ ଆସିଛନ୍ତି ଏବଂ ସେଠି ଅନୁରୂପ ଭାବରେ ସେମାନେ ପ୍ରତିବାଦ ମଧ୍ୟ କରୁଛନ୍ତି। ଏବଂ ଯାହା ମଧ୍ୟ ତାଙ୍କ କହୁଛନ୍ତି ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ଗୁଡ଼ିକ ପୂରଣ ନ ହେବ ସେତେ ପର୍ଯ୍ୟନ୍ତ ସେମାନେ ଏ ସମାନ ଭାବରେ ଆନ୍ଦୋଳନ ଜାରି ରଖିବେ ଏବଂ ଏଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ମଧ୍ୟ ଆସିଛନ୍ତି। ପୂର୍ବରୁ ଜାଣିଥିବେ ଯେ ପାଚିକା ସଂଘ ରହିଥିଲେ, ସେମାନେ ମଧ୍ୟ ପ୍ରତିବାଦ କରୁଥିଲେ ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଥିଲେ, ଇଏ ସମାନ ପାଖାପାଖି ସେଇ ସମାନ ଦାବି ରହିଛି ଏବଂ ସେଇ ସମାନ ଦାବିରେ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଏବଂ ପୁରା ଆପଣ ପିଏମଜି ଛକର ଯେଉଁ ଚିତ୍ର ଦେଖୁଛନ୍ତି ଯେ କିଭଳି ସଂଖ୍ୟାରେ ଯେଉଁ ହଜାର ହଜାର ରହିଛନ୍ତି ବର୍ତ୍ତମାନ ଆଶାକର୍ମୀ, ସେମାନେ ଏଠି ପ୍ରତିବାଦ କରୁଛନ୍ତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିବାଦ କରାଯାଉଛି। ମୁଖ୍ୟତଃ ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ ଏବଂ ପଶ୍ଚିମ ଓଡ଼ିଶା ଯେଉଁ ଆଶା କର୍ମୀ ସଂଘ ରହିଛି, ଏ ଯେଉଁ କର୍ମୀ ଉଭୟ ଯେଉଁ କର୍ମୀ ସଂଘ ରହିଛନ୍ତି, ସେ ଉଭୟ କର୍ମୀ ସଂଘମାନଙ୍କ ଭିତରେ ବସି ଏଠି ପ୍ରତିବାଦ କରାଯାଉଛି ଏବଂ ଏଠି ଆନ୍ଦୋଳନ ଜାରି ରହିଛି। ତେଣୁ ମୋଟାମୋଟି ସ୍ୱାଗତିକା କହିପାରିବା ଯେ ବର୍ତ୍ତମାନ ଆଶା କର୍ମୀମାନଙ୍କର ଆନ୍ଦୋଳନ ନେଇ ଏଠି ଆନ୍ଦୋଳନ ଚାଲିଛି। ଯେତେ ପର୍ଯ୍ୟନ୍ତ ଆଲୋଚନା କରାନଯିବ ଏବଂ ତାଙ୍କ ଦାବି ପୂରଣ କରାନଯିବ, ସେମାନେ ଏଠି ଆନ୍ଦୋଳନ ଏଭଳି ସମାନ ଭାବରେ ଜାରି ରଖିବେ ବୋଲି ଯାହା ମଧ୍ୟ କହୁଛନ୍ତି।
ଯେ ପର୍ଯ୍ୟନ୍ତ ଦେଖିବା କି ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ସ୍ୱାଗତିକା,
ଏବଂ ଆମେ ଦେଖିପାରୁଛୁ ଭିଜୁଆଲ ସତ୍ୟଜିତ, କିଭଳି ହଜାର ହଜାର ସଂଖ୍ୟାରେ ଆଶାକର୍ମୀମାନେ ଏକାଠି ହୋଇଛନ୍ତି, ବିକ୍ଷୋଭ କରିଛନ୍ତି। ବିଭିନ୍ନ ଦାବି ଯେମିତି ରହିଛି 26,000 ଟଙ୍କା, ତା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯାଉ। ତ ସେମାନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଏବଂ ପଚାରିବା। ଆଜ୍ଞା, ଆପଣମାନେ ପୂର୍ବରୁ ବି ଆନ୍ଦୋଳନ କରୁଥିଲେ, ଆଜି ବି କରୁଛନ୍ତି, କେତେ ଦିନ ଏମିତି ଆନ୍ଦୋଳନ ଜାରି ରହିବ?
ଯେତେ ଦିନ ପର୍ଯ୍ୟନ୍ତ ସେ ଆମକୁ କିଛି କହିନାହାନ୍ତି କି ଆମର ଦାବି ପୂରଣ କରିନାହାନ୍ତି, ଆମର ଦାବି ପତ୍ର ସେ ଦେଇନାହାନ୍ତି, ସେବେ ପର୍ଯ୍ୟନ୍ତ ଆମେ ଏ ଧାରଣାରେ ବସିବୁ।
କୋଉଠୁ ଆସିଥିଲେ ଆଜ୍ଞା?
ଆମେ ଗଜପତି ଡିଷ୍ଟ୍ରିକ୍ଟରୁ ଆସିଥିଲୁ। ଗଜପତି ଡିଷ୍ଟ୍ରିକ୍ଟ ବହୁତ ଦୂର, ଜଙ୍ଗଲ ପାହାଡ଼ିଆ ରାସ୍ତା, ଆଉ ଆମେ ବହୁତ କଷ୍ଟ ପାଉଛୁ, ତଥାପି ଆମେ ଗାଡ଼ି ଗୁଡ଼ା କରି ଆମେ ଆସିଛୁ। ତେଣୁ ଆମର ଦାବି ପୂରଣ କଲେ ଆମେ ଏ ସ୍ଥାନରୁ ଉଠିବୁ, ନହେଲେ ଉଠିବୁ ନାହିଁ।
କେତେ ଦିନ ଏମିତି ବସିବେ?
ବସିବୁ ସେ ଯେବେ ଯାଇ ଆମର ଦାବି ଦେଇନାହାନ୍ତି, ଆମକୁ ଲିଖିତ ଆକାରରେ ଦେଇନାହାନ୍ତି, ଆମର କଥା ସେ ଶୁଣି ନାହାନ୍ତି, ସେବେ ପର୍ଯ୍ୟନ୍ତ ଆମେ ଏଇଠି ବସିଥିବୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା। ଆଜ୍ଞା, ମୁଖ୍ୟ କଣ ଦାବି, ମୁଖ୍ୟ ଜିନିଷ କଣ ଆପଣ ଚାହୁଁଛନ୍ତି?
ଆମର ହେଉଛି ମାନେ ଆମର ଯୋଉ ଦରମା ବଢ଼ିବା ପାଇଁକା ଆମେ ଦାବି କରୁଛୁ। ସେଥିପାଇଁ ଆମ କାମକୁ, ଆମର ପରିଶ୍ରମକୁ କିଛି ପଇସା ମୂଲ୍ୟ ରହୁନାହିଁ। ସେଥିପାଇଁ ଆମକୁ ଗୋଟେ ଶ୍ରମିକର ଦାବି କରିବାକୁ ପଡୁଛି।
ନିଶ୍ଚିତ ଭାବରେ ସତ୍ୟଜିତ, ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ଏବଂ ଆଶାକର୍ମୀ ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ଏକାଠି ହୋଇଛନ୍ତି।
ଆଶା ସ୍ୱେଚ୍ଛାସେବୀ ମାନେ ଆମେ ସମ୍ମାନ ପାଇବୁନୁ, ଏ ଡାକ୍ତରଖାନାରେ ସମ୍ମାନ।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ।